ଉବାଚ। ଯାହାର ମାୟା ବଳେ ଜନ ସ୍ୱପର ବୁଦ୍ଧି କରେ ଭିନ୍ନ, ଯାହାର ନାହିଁ ପରାପର, ତାହାଙ୍କୁ ମୋର ନମସ୍କାର। ଯାହାଙ୍କ ଆଜ୍ଞା ପରମାଣେ ପ୍ରାଣୀ ନିସ୍ତରେ ଭବ ବଣେ, ସେ ସର୍ବାତ୍ମା ଯୋଗେଶ୍ୱର, ତାହାର ନାହିଁ ଆତ୍ମା ପର। ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା। ଯେ ଶନି ଅୟସ୍କାନ୍ତ ଗୁଣେ, ଲୌହ ଭ୍ରମଇ ଆକର୍ଷଣେ, ମୋହର ମନ ସେହି ମତେ ଭ୍ରମଇ ବିଷ୍ଣୁର ଆୟତ୍ତେ।
ନାରଦ ଉବାଚ। ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି। ରାଜାର ବଂଶେ ଦୁରାଚାର ନିଶ୍ଚେ ଜନ୍ମିଲା କୁଳାଙ୍ଗାର। ଓଡ଼ିଆ ଶ୍ୱାସ ତାକୁ କରି ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ, ସେ ବିଦ୍ୟା ପଢ଼ାଇଲେ ବଳେ। ମୋକ୍ଷ ହିଁ ଅଛି ତାର ତହିଁ, ଏମନ୍ତ ବାଳକେ ପଢ଼ାଇ ମାତାଙ୍କ ଆଗେ ନେଇଦେଲେ। ସେ ତାକୁ ଅଳଙ୍କୃତ କଲେ, ରାଜା ସମୀପେ ଦେଲେ ନେଇ। ତା ଦେଖି ରାଜା ତୋଷ ହୋଇ ଚରଣ ତଳେ ପୁତ୍ର ଚାହିଁ ତକ୍ଷଣେ କୋଳ କଲା ନେଇ।
ହିରଣ୍ୟକଶିପୁବାଚ। ହେ ପୁତ୍ର, ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ। ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ।
ପ୍ରହ୍ଲାଦ ଉବାଚ। ଶୁଣ ହେ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମନଇ, ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ। ଏମନ୍ତ ପୁତ୍ର ମୁଖ ଶୁଣି କୋପେ ଉଠିଲା ଶିର ଛୁଣି। ଆରକ୍ତ ବେନି ଚକ୍ଷୁ ତାର, ପ୍ରଚଣ୍ଡେ କମ୍ପାଇ ଅଧର। ଗୁରୁପୁତ୍ରର ମୁଖ ଚାହିଁ ବୋଲାଏ କୋପ ଭର ହୋଇ, ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ, ଏତ ତୋହର ବିପରୀତ। ମୋର ବିପକ୍ଷ।